ପ୍ରଜାପତି ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ କୁରୁମ ବାଙ୍କତରାରେ 25ତମ ବାର୍ଷିକ ଉତ୍ସବ ଏବଂ 89ତମ ତ୍ରିମୂର୍ତ୍ତି ଶିବ ଜୟନ୍ତୀ ମହାଶିବରାତ୍ରି ପର୍ବ ପାଳିତ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅନ୍ତର୍ଗତ ରବିଗାଡ଼ିଆ ପଞ୍ଚାୟତର କୁରୁମ ବାଙ୍କତରା ସ୍ଥିତ ପ୍ରଜାପତି ବ୍ରହ୍ମକୁମାରୀ ଈଶ୍ୱରୀୟ ବିଦ୍ୟାଳୟର 25ତମ ବାର୍ଷିକ ଉତ୍ସବ ଏବଂ 89ତମ ତ୍ରିମୂର୍ତ୍ତି ଶିବ ଜୟନ୍ତୀ ମହାଶିବରାତ୍ରି ପର୍ବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଓଡ଼ଗାଁ ବ୍ଲକ ବିଡିଓ ଜିତେନ୍ଦ୍ର କୁମାର ନାୟକ ମୁଖ୍ୟ ବକ୍ତା ଭାବେ, ବାହାଡ଼ାଜୋଲ ଓମ୍ ଶାନ୍ତି ଆଶ୍ରମ ପରିଚାଳକ ରାଜଯୋଗିନୀ ବ୍ରହ୍ମାକୁମାରୀ ଲକ୍ଷ୍ମୀପ୍ରିୟା ଭଉଣୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଓଡ଼ଗାଁ ଆଦର୍ଶ ଥାନା ଅଧିକାରୀ ରଶ୍ମିରଞ୍ଜନ ସାହୁ, ଅବସରପ୍ରାପ୍ତ ଶିକ୍ଷକ ତଥା ଶିକ୍ଷାବିତ୍ ବ୍ରଜବନ୍ଧୁ ସାହୁ, ସାମ୍ବାଦିକ ପ୍ରଦୀପ୍ତ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଜିତେନ୍ଦ୍ର କୁମାର ନାୟକ ଶିବ ବାବାଙ୍କ ପତାକା ଉତ୍ତୋଳନ କରିଥିଲେ। ଶିବ ବାବାଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ପୁଷ୍ପମାଲ୍ୟ ଅର୍ପଣ କରାଯିବା ପରେ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ପ୍ରଦାନ କରାଯିବା ସହ କୁନି କୁନି ବ୍ରହ୍ମକୁମାରୀମାନେ ସ୍ୱାଗତ ସଙ୍ଗୀତ ଗାନ କରି ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ନାୟକ ତାଙ୍କ ବକ୍ତବ୍ୟରେ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ହେଉଛି ଏକ ଶାନ୍ତିପ୍ରାପ୍ତ ଅନୁଷ୍ଠାନ। ରାଜଯୋଗ ଦ୍ୱାରା ହିଁ ଇନ୍ଦ୍ରିୟ ସଂଯମ କରିବା ସହ ମନୁଷ୍ୟ ଜୀବନରେ ପ୍ରକୃତ ଶାନ୍ତି ପ୍ରାପ୍ତ କରିବ ବୋଲି କହିଥିବା ବେଳେ ସମ୍ମାନିତ ଅତିଥି ଓଡ଼ଗାଁ ଥାନା ଅଧିକାରୀ ଶ୍ରୀ ରଶ୍ମିରଞ୍ଜନ ସାହୁ କହିଥିଲେ, ବାସ୍ତବରେ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ହେଉଛି ମଣିଷ ଚରିତ୍ରକୁ ଶୃଙ୍ଖଳିତ କରି ଗଢ଼ି ତୋଳିବା ସହ ଚିତ୍ରବାନ ଉତ୍ତମ ମଣିଷ ତିଆରି କରିବାର କାରଖାନା। ମୁଖ୍ୟ ବକ୍ତା ଲକ୍ଷ୍ମୀ ଭଉଣୀ କହିଥିଲେ, ସ୍ୱୟଂ ଶିବ ଭଗବାନ ପୃଥିବୀ ପୃଷ୍ଠରେ ଅବତରଣ କରି ପ୍ରଜାପିତା ବ୍ରହ୍ମକୁମାରଙ୍କ ମୁଖାରବିନ୍ଦ ଦ୍ୱାରା ଆଜକୁ 89 ବର୍ଷ ହେଲା ମାନବ ସମାଜକୁ ସଦ୍ଜ୍ଞାନ ପ୍ରଦାନ କରି ଆସୁଛନ୍ତି। ଏହି ସଦ୍ଜ୍ଞାନ ରୂପକ ଅମୃତ ପାନ କରି କୋଟି କୋଟି ନର ନାରୀ ଦୁଃଖରୁ ମୁକ୍ତି ପାଇବା ସହ ଈଶ୍ୱରୀୟ ସୁଖ ପ୍ରାପ୍ତ କରି ପରମାତ୍ମକ ସୁଖର ରସ ସ୍ୱାଦନ କରୁଛନ୍ତି। ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ କୁରୁମ ବାଙ୍କତରା ଶାଖାର ପରିଚାଳିକା ବ୍ରହ୍ମକୁମାରୀ କଳ୍ପନା ଭଉଣୀ ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବ୍ରହ୍ମକୁମାରୀ କୌଶଲ୍ୟା ଭଉଣୀ ସଂସ୍ଥାର ପରିଚୟ ପ୍ରଦାନ କରିବା ବେଳେ ବ୍ରହ୍ମକୁମାରୀ ରଞ୍ଜିତା ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ବ୍ରହ୍ମକୁମାର ସନା ଭାଇ ଏହି ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ ଯୋଗୁଁ କିପରି ତାଙ୍କ ଜୀବନରେ ଏକ ବିଶାଳ ପରିବର୍ତ୍ତନ ହୋଇପାରିଛି, ସେ ସମ୍ପର୍କରେ ଅବଗତ କରାଇଥିଲେ। ଆଦ୍ୟ ଶୁକ୍ରବାର ତା 21/2/2025 ତାରିଖରେ କୁରୁମ ବାଙ୍କତରାସ୍ଥିତ ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟଠାରେ ଅନୁଷ୍ଠିତ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଅଞ୍ଚଳର ଶତାଧିକ ବ୍ରହ୍ମା କୁମାର ଓ କୁମାରୀମାନେ ଯୋଗ ଦେଇ ଈଶ୍ୱରୀୟ ଜ୍ଞାନ ଆହରଣ କରିବା ସହ ଶିବ ବାବାଙ୍କ ପ୍ରସାଦ ସେବନ କରିଥିଲେ। ଓଡ଼ଗାଁ ବ୍ଲକରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ସହ ସ୍ପେଶାଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।